ସ୍ୱତନ୍ତ୍ର ଆଦିବାସୀ କଲ୍ୟାଣ ପରିଷଦର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ 9ଟି ଜନଜାତି ବହୁଳ ଜିଲ୍ଲାରେ ପୂଜାସ୍ଥଳ ଏବଂ ସାଂସ୍କୃତିକ କ୍ଲବ ଉଦ୍ଘାଟନ କରିବା ସହିତ ବରଗଡ଼ବାସୀଙ୍କ ପାଇଁ 37 ଲକ୍ଷ ଟଙ୍କା ବ୍ୟୟରେ 19.5 ମିଲିୟନ ଲିଟର ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି।
ଜନଜାତିଙ୍କ ସଂସ୍କୃତି ଓ ପରମ୍ପରାକୁ ଫୋକସ୍, କଳା ସଂସ୍କୃତିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ। ସଚିବାଳୟରୁ ସିଧାସଳଖ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ସହ ଭାବ ବିନିମୟ କରିଛନ୍ତି ମୁଖ୍ୟମନ୍ତ୍ରୀ। 9ଟି ଜନଜାତି ବହୁଳ ଜିଲ୍ଲାର ସ୍ୱତନ୍ତ୍ର ବିକାଶ ପରିଷଦ ଅଞ୍ଚଳରେ 3000 ପବିତ୍ର ପୂଜାସ୍ଥଳୀ ଓ 400 ଜନଜାତି ସଂସ୍କୃତି କ୍ଲବକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଜନଜାତି କଳା ଓ ସଂସ୍କୃତି ରାଜ୍ୟର ଗୌରବ, ଏହାର ସୁରକ୍ଷା ଓ ବିକାଶ ରାଜ୍ୟ ସରକାରଙ୍କ ଦାୟିତ୍ୱ। ସ୍ୱତନ୍ତ୍ର ବିକାଶ ପରିଷଦଗୁଡ଼ିକ ଉଚ୍ଚମାନର କାର୍ଯ୍ୟ କରିଥିବାରୁ ସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଜନଜାତି କଳା ଓ ସଂସ୍କୃତିର ବିକାଶ ପାଇଁ ଆପଣମାନେ ବହୁତ ଭଲ କାମ କରିଛନ୍ତି। ଜନଜାତି କଳା ସଂସ୍କୃତିର ସ୍ପେଶାଲ ଆଇଡେଣ୍ଟିଟି ବଜାୟ ରଖିବା ପାଇଁ ସମସ୍ତେ କାମ କରିବା ଦରକାର।
ସେମାନଙ୍କର ସଂସ୍କୃତିର ସଂରକ୍ଷଣ ସହିତ ସଂସ୍କୃତି କ୍ଲବ ଗଠନ କରିବାରେ ଏବଂ ପାରମ୍ପରିକ ହାଟର କିଭଳି ଭାବରେ ଉନ୍ନତି ହୋଇପାରିବ, ତା ସହିତ ଜନଜାତି ପରିସ୍ଥିତିର ସ୍ଥିତାବସ୍ଥା କିଭଳି ଭାବରେ ବଜାୟ ରହିବ ସେ ଉପରେ ଆଜି ଆଲୋଚନା କରିଛନ୍ତି। ସିଧାସଳଖ ତାଙ୍କ ସହିତ ଭାବ ବିନିମୟ ମଧ୍ୟ ହେଇଛି।
ବରଗଡ଼ ସହରରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବସୁଧା ଯୋଜନାରେ 19.5 ମିଲିୟନ ଲିଟର କ୍ଷମତା ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 37.23 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଆଗାମୀ 15 ବର୍ଷ ପାଇଁ ବରଗଡ଼ର ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପାନୀୟ ଜଳ ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାବାସୀ।
ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ବରଗଡ଼ରେ ୱାଟର ପ୍ରୋଜେକ୍ଟର ଇନାଗୁରେସନ ହେବ, ଆପଣମାନେ ଖୁସି ତ?
ପ୍ରାୟ ଲକ୍ଷାଧିକ ଜନବସତିକୁ ଏହି ପ୍ରକଳ୍ପ ଦ୍ୱାରା ଲୋକମାନେ ଉପକୃତ ହେବେ। ଆଉ ତା ସହିତ ଆମର ଦୁଇଟି ରାସ୍ତା ଆରଡି ବିଭାଗର ଏବଂ ତିନୋଟି ଆମର ବ୍ରିଜ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
38 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପାନୀୟ ଜଳ ପ୍ରକଳ୍ପର ଶୁଭ ଦିଆହେଇଛି ଏବଂ ତିନିଟା ବିଜୁ ସେତୁର ପାଖାପାଖି 7 କୋଟି ଟଙ୍କା ଏବଂ ବିଜୁ ସେତୁ ଅଛି ଗୋଟେ ଅମା ଆମସଡ଼ା ତୋରା, ଗୋଟେ ଅଛି କଳାପାଣି କୁର୍ଲା ଏବଂ ଆଉ ଗୋଟେ ଅଛି ଆପଣଙ୍କର ଖଣତା ତାଲପାଲି। ତିନିଟା ବିଜୁ ସେତୁ ଏବଂ ଯୋଡ଼େ ସଡ଼କ ଯୋଜନାରେ ଗୋଟେ ହେଉଛି ସାହୁ ଟିକରାରୁ ନେଇକରି ବେହେରା ତକ, ଯେନ୍ଟା ଭାୟା ରୋହଣିଆ ଟିକରା ଏବଂ ଖୁଣ୍ଟପାଲି ଗାଁ ଦେଇକରି ଯିବା, ଏବଂ ଆଉ ଗୋଟେ ପ୍ରକଳ୍ପ ହେଉଛି ବରାଗୁଡ଼ାରୁ ଜାମପାଲି ଭାୟା ଜମୁଟା ଦେଇକରି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ବରଗଡ଼ ସଦର ବ୍ଲକ ଖଣ୍ଡହତା ତାଳପାଲି, ତୋରା ଆମ୍ବସଢ଼ା, କୁରଲା କଳାପାଣି ନଦୀରେ ବିଜୁ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମାନସ ମିଶ୍ର, ରାୟଗଡ଼ାରୁ ନିରଞ୍ଜନ ପାଳ ଏବଂ ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।